ଦାଦନ ଖଟିବାକୁ ଯାଇ ବାଙ୍ଗାଲୋରରେ ଭିକ ମାଗୁଛନ୍ତି। ଦାଦନ ଶ୍ରମିକର ଏପରି ଦୁର୍ଦ୍ଦଶା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପାଖ ଗୁଲିପାଟଣା ଗାଁର ଚୌବନ ନାୟକ ବାଙ୍ଗାଲୋର ଯାଇ ଅର୍ଥ ରୋଜଗାର କରିବାକୁ ଯାଇଥିଲେ। ହେଲେ ବର୍ଷେ ହେଲା ଘରକୁ ଫେରି ପାରୁନାହାନ୍ତି। ଦେଖିବା ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶାର କାହାଣୀ।
ଦାଦନ ଦହଗଞ୍ଜର କରୁଣ କାହାଣୀ। ଦାଦନ ଶ୍ରମିକରୁ ଦାଣ୍ଡର ଭିକାରୀ। ବେଙ୍ଗାଲୁରୁ ରାସ୍ତାରେ ଓଡ଼ିଆ ଭିକାରୀ। ମୁଣ୍ଡରେ ପଗଡ଼ି, ଦେହରେ ପୋଷାକ କହିଲେ ଖଣ୍ଡିଏ ଗାମୁଛା। ବେଙ୍ଗାଲୁରୁର ଗଳିକନ୍ଦିରେ ବୁଲି ହାତ ପତେଇ ଭିକ ମାଗୁଛନ୍ତି ଓଡ଼ିଆ ଯୁବକ। ବେଙ୍ଗାଲୁରୁରେ ଭିକ ମାଗୁଥିବା ଦେଖି ଜଣେ ଓଡ଼ିଆ ଯୁବକ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଦେଖି ଯୁବକକୁ ଚିହ୍ନିଛନ୍ତି ପରିବାର ଲୋକେ। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗୁଲିପାଟଣାର ଚୌବନ ନାୟକ। ଭିଡିଓ ଦେଖି ପରିବାର ଲୋକେ ଚୌବନକୁ ଘରକୁ ଫେରାଇ ଆଣିବାକୁ ସରକାରକୁ ଅନୁରୋଧ କରିଛନ୍ତି।
ଗଲା ବର୍ଷ ଦୀପାବଳିରେ ଯାଇଥିଲେ, କାମ କରିବାକୁ ଯାଉଛି ବୋଲି କହିକରି ଗଲେ। ମୁଇଁ ବି ମନା କଲି ଯାଅ ନାହିଁ ବୋଲାରୁ ତାଙ୍କେ ନ ମାନିକରି ଗଲେ। ମୁଁ କାମ କରିବି, ଟିକି ପାଇଁ ବସିଥିବି, ଦୁଇ ପଇସା କମାଇବି ବୋଲି ଯାଇ ଆଇଲେ ଦୋକାନ କରିବା ବୋଲିଥିଲେ।
ମୋ ଭାଇ ସେଠି ଏବେ ଭିକ ମାଗିକରି ବଞ୍ଚୁଛି। ତାର ପାଖରେ କିଛି ପଇସା ପତ୍ର କିଛି ନାହିଁ। ସେ ହିସାବରେ ସେ ମୋବାଇଲରେ କହୁଛି ଯେ ମୋର ପାଖରେ କିଛି ନାହିଁ, କେମିତି କରି ମୋତେ ଗାଁକୁ ନେବେ ସେ ବ୍ୟବସ୍ଥା କରନ୍ତୁ ବୋଲି ସେ ଭିଡ଼ିଓ ଭାଇରାଲ କରିଛି।
ବିଦ୍ୟୁତ ଆଘାତ ପରେ ଶ୍ରମିକ ବେକାରୀ। ଦାଦନ ଶ୍ରମିକକୁ ଦଗା ଦେଲା କମ୍ପାନୀ। ଘରେ ଝିଅ ଓ ସ୍ତ୍ରୀକୁ ଛାଡ଼ି ଅର୍ଥ ରୋଜଗାର ପାଇଁ ଚୌବନ ଯାଇଥିଲେ ବେଙ୍ଗାଲୁରୁ। କମ୍ପାନୀରେ କାମ କଲାବେଳେ ବିଦ୍ୟୁତ ଆଘାତରେ ସେ ଅସୁସ୍ଥ ହୋଇଥିଲେ। ହେଲେ କମ୍ପାନୀ ତାଙ୍କୁ ଚିକିତ୍ସା କଲାନି କି ଆର୍ଥିକ ସହାୟତା ଦେଲା ନାହିଁ, ଓଲଟା କାମରୁ ବାହାର କରିଦେଲା। ଅନ୍ୟପଟେ ବେକାରୀ ଚୌବନକୁ ରୁମ୍ରୁ ବାହାର କରିଦେଲେ ତାଙ୍କ ସହ ରହୁଥିବା ଓଡ଼ିଆ ଯୁବକମାନେ। ଅନ୍ୟ ଉପାୟ ନ ପାଇ ପେଟର ତାଡ଼ନାରେ ରାସ୍ତାକୁ ଭିକ ମାଗିବାକୁ ଓହ୍ଲାଇ ଆସିଲେ ଚୌବନ। ପରିବାର ଲୋକଙ୍କ ନିବେଦନ ପରେ ଚୌବନଙ୍କୁ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ।
ସେ ବି ଚାହୁଁଛି ରିଟର୍ଣ୍ଣ ପଳେଇ ଆସିବା ପାଇଁକି ଓଡ଼ିଶାକୁ। ସେ ପ୍ରାୟ ଗୋଟେ ବର୍ଷ ହେଲା ଯାଇ କାମ କରୁଥିଲା ସେପଟେ, ଆଉ ଆସିନି। ଆଉ ଏଇ ଜିନିଷ ମୁଁ ଦେଖିଲା ପରେ ମୁଁ ଆମର କନସର୍ନ ଡିପାର୍ଟମେଣ୍ଟ, ଯେଉଁମାନେ ଯେଉଁ ଷ୍ଟେକ୍ ହୋଲ୍ଡର ଡିପାର୍ଟମେଣ୍ଟ ଅଛନ୍ତି ଏ ମ୍ୟାଟରରେ, ମୁଁ ତାଙ୍କ ସହିତ କଥା ହେବି, କେମିତି ସେ ରିଟର୍ଣ୍ଣ ଆସିବ ତାର ଷ୍ଟେପ୍ସ ନିଆଯିବ।
ଦାଦନ ଖଟିବାକୁ ଯାଇ ବେଙ୍ଗାଲୁରୁ ଭିକାରୀ ହୋଇଥିବା ଚୌବନଙ୍କ କାହାଣୀ ଯେତେ କରୁଣ, ସେତେ ଅମଣିଷ ପଣିଆର ବି ଉଦାହରଣ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।